ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ବାଲେଶ୍ୱର ମାଣିଖମ୍ବ ରାଜବାଟୀ ଛକଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ୍ଵ ଦାନ। ଜଣଙ୍କର ରକ୍ତଦାନରେ ଅନ୍ୟ ଜଣଙ୍କର ଜୀବନ ବଞ୍ଚି ଯାଇପାରେ। ଏହି ଉଦ୍ଦେଶ୍ୟରେ ରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିରକୁ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କମିଟିର ସଭାପତି ଶ୍ରୀ ସୁଜିତ କୁମାର ଦେବ, ସମ୍ପାଦକ ଶ୍ରୀ ରାମନାରାୟଣ ଦେବ, ରଶ୍ମିରେଖା ଦେବ, ରଞ୍ଜିତା କର, ସମାଜସେବୀ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ମହତ୍ଵ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହା ସକାଳ 9 ଘଣ୍ଟିକା ସମୟରେ ଆରମ୍ଭ ହୋଇ ଦିବା 1 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ।
ଏବଂ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମର ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ରକ୍ତଦାନ ଏକ ମହତ୍ଦାନ। ତତ୍ସହିତ ଯେଉଁ ମହାରାଜା ଜାତିପ୍ରାଣ ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟର ସ୍ମୃତିଚାରଣ ନିମନ୍ତେ ତଥା ସେ ଯେଉଁ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଏବଂ ଓଡ଼ିଶା ପ୍ରଦେଶ ଗଠନ ଦିଗରେ ତାଙ୍କର ଯେଉଁ ଅବଦାନ, ଆମର ଏ ଓଡ଼ିଶାକୁ ରେଳ ଚଳାଚଳ ପାଇଁ ଅବଦାନ ଏବଂ ଅନ୍ୟାନ୍ୟ ବହୁ ଯେଉଁ ସ୍କୁଲ ଖୋଲିବାଠୁ ନେଇ ବହୁ ଜନହିତକର କାର୍ଯ୍ୟ ଯେଉଁ ସିଏ କରିଯାଇଥିଲେ, ତାରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଇଏ ଆମର ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଆମର ଏ ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାହେଇଛି।
ମହାରାଜାଙ୍କ ଯେଉଁ ଅବଦାନ ରହିଛି ସମଗ୍ର ଓଡ଼ିଶା ଏବଂ ବାଲେଶ୍ୱର ପ୍ରତି, କେଉଁଠି ନା କେଉଁଠି ଭାବୁନାହାନ୍ତି ଯେଉଁ ତାଙ୍କ ପ୍ରତି ଯେଉଁ ସମ୍ମାନ ଆଉ ଯେଉଁ ଶ୍ରଦ୍ଧା ଆମେ ଅର୍ପଣ କରିବା କଥା, କେଉଁଠି ନା କିଛି ମାତ୍ରାରେ କମ୍ ରହିଯାଉଛି। ଆଉ କ'ଣ ପଦକ୍ଷେପ, ଆଗକୁ କ'ଣ ପଦକ୍ଷେପ ନେବ ବୋଲି ଚିନ୍ତା କରୁଛି ସ୍ମୃତି ପରିଷଦ କଥା? କେବଳ ଏ ରକ୍ତଦାନ ଶିବିର ମାଧ୍ୟମରେ ସୀମିତ ରହିଯିବ ନା ଆଉ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ଭାବୁଛନ୍ତି?
ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ବିଶେଷ ଅବଦାନ ରହିଛି ଓଡ଼ିଆ ଭାଷା ସୁରକ୍ଷା ନିମନ୍ତେ ଏବଂ ସିଏ ଆମର ଯେଉଁ ଉତ୍କଳ ସମ୍ମିଳନୀର ଜଣେ ପ୍ରତିଷ୍ଠାତା ସଭ୍ୟ ଏବଂ ଦୁଇ ଦୁଇ ଥର ସେ ଇଏ ଉତ୍କଳ ସମ୍ମିଳନୀର ମଧ୍ୟ ସଭାପତିତ୍ୱ ବିଗତ ଦିନରେ କରିଥିଲେ। ସେ ବାଲେଶ୍ୱରର ପ୍ରଥମେ ଉପାଧ୍ୟକ୍ଷ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୌରପାଳିକାର ଅଧ୍ୟକ୍ଷ ମଧ୍ୟ ସିଏ ହେଇଥିଲେ। ତା ସହିତ ଓଡ଼ିଶାରୁ ପ୍ରଥମ କରି ଯେଉଁ ବେଙ୍ଗଲ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସେ ବିଧାୟକ ଭାବରେ ନିର୍ବାଚିତ ହେଇକି ଯାଇଥିଲେ। ସେ ସମୟରେ ଯେଉଁ ଓଡ଼ିଶା, ବିହାର, ବେଙ୍ଗଲ ମିଶିକି ଯେଉଁ ଥିଲା ବ୍ୟବସ୍ଥାପକ ସଂସ୍ଥା, ସେଠାରେ ସେ ବିଧାୟକ ଭାବରେ, ସଭ୍ୟ ଭାବରେ ନିର୍ବାଚିତ ହୋଇଯାଇଥିଲେ। ତେଣୁ ସେ ପ୍ରଥମ ବିଧାୟକ କହିଲେ ମଧ୍ୟ ତାଙ୍କୁ ଓଡ଼ିଶାର ଅତ୍ୟୁକ୍ତି ହେବ ନାହିଁ। ତ ତତ୍ସହିତ ସେ ଯେଉଁ କେବଳ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ନୁହେଁ, ତା ସହିତ ଯେଉଁ ଆମର ରେଳ ଚଳାଚଳ ପାଇଁ ତାଙ୍କର ବିଶେଷ ଅବଦାନ ମଧ୍ୟ ଥିଲା ଏବଂ ବାଳିକାମାନଙ୍କର ଶିକ୍ଷା, ଆମର ଯେଉଁ ହସ୍ପିଟାଲ, ସ୍ୱାସ୍ଥ୍ୟ ଦିଗରେ, ବହୁ ଦିଗରେ ତାଙ୍କର ବହୁବିଧ ଜନହିତକର କାର୍ଯ୍ୟ, ଯେମିତି ଆମର ଏଇ ଟାଉନ୍ ହଲ୍ କଥା କୁହନ୍ତୁ, ଯେଉଁଟା ଆମର ଯେଉଁ ଏବେ ଗାନ୍ଧୀ ସ୍ମୃତି ଭବନ ଦେଖୁଛନ୍ତି ବା।
ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।